ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ମୁଁ ଏଥିରେ 250 ସୁଜିରେ 2 ଚାମଚ ମଇଦା ନେଇଯାଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ୟାପରେ ଏଥିରେ ଫୁଟୁଥିବା ପାଣିକୁ ଅଳ୍ପ ଅଳ୍ପ କରି ଏମିତି ଢାଳିବେ, ଢାଳିକି ଗୋଳେଇବେ। ମନେ ରଖିବେ, ଥଣ୍ଡା ପାଣି କି ଉଷୁମ ପାଣି ନୁହଁ, ଫୁଟୁଥିବା ପାଣି ଏଥିରେ ଦେବେ। ଏମିତି ଭାବେ ଗୋଳେଇବେ।
ଗୋଟେ ଚାମଚରେ ଗୋଳେଇ ନେବେ, କାହିଁକି ନା ଗରମ ଅଛି, ହାତ ଲଗାଇ ହେବନି। ଥଣ୍ଡା ହେବା ଯାକେ ୟାକୁ ଚାମଚରେ ଏମିତି ହିଁ ଗୋଳେଇ ଚାଲନ୍ତୁ। ତାପରେ ଏହାକୁ ହାତରେ ଚକଟିବେ।
ୟାକୁ ଆଉ ଅଧିକ ଚକଟିବେ ନାହିଁ, ଏମିତି ଖାଲି ଗୋଳେଇ ଦେଇକି 15 ମିନିଟ୍ ଢାଙ୍କିକି ରଖିଦେବେ। ଏବେ ଆମର 15 ମିନିଟ୍ ହେଇଯାଇଛି, ୟାକୁ ଏବେ ଚକଟିବା। ଏଥିରେ ପାଣି ଦରକାର ପଡ଼ିଲେ ସେ ଫୁଟିଲା ପାଣିରୁ ଅଳ୍ପ ଟିକେ ଦେବେ। ସେଇ ଯେଉଁ ପାଣିରେ ଚକଟିଥିବେ, ସେଇ ପାଣିରେ ଅଳ୍ପ ଟିକେ ଦେଇକି ପୁଣି ଚକଟିବେ। ତାକୁ ଚକଟିକି ପୁରା ସଫ୍ଟ କରିଦେବେ ଏମିତି, ଅଧିକ ପାଣି ଦେବେନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଚକଟି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ୟାକୁ ଏମିତି ଗୋଲ କରିକି ଦେଖିବେ, ଏ ପୁରା ଭଲ ଭାବେ ଗୋଲ ହୋଇଗଲା ଯଦି ଜାଣିବେ ଯେ ଏହା ଠିକ୍ ଭାବେ ହେଇଯାଇଛି। ଏହା ଏବେ ଗୁପଚୁପ୍ ଛାଙ୍କିବା ପାଇଁ ପ୍ରସ୍ତୁତ। ଏମିତି ଭାବେ ସବୁଯାକ ଗୋଲା କରିନେବେ। ମଇଦାକୁ ଏମିତି ଭାବେ ବୁଣି ନେବେ ଏହାକୁ, ନହେଲେ ବେଲିଲା ବେଳେ ସବୁ ଲାଗିଯିବ ଗୋଲାକୁ ଗୋଲା। ଦେଖୁଥିବେ, ଚକି ଆଉ ବାଡ଼ିରେ ତେଲ ଲଗେଇ ଭଲସେ ଏମିତି କରିଦେବେ। ଆଉ ତେଲ ଲଗେଇକି ବେଲିବେ ନାହିଁ ଏମିତି ପ୍ରଥମେ। ଦେଖନ୍ତୁ, ଭଲସେ ବେଲିବେ, ସାଇଡ଼୍ ଗୁଡ଼ାକ ମୋଟା ରଖିବେନି। ଦେଖନ୍ତୁ, ଏମିତି ଭାବେ ସବୁଯାକ ଆଗେ ବେଲି ନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଯାହା ସେଇ ପ୍ରଥମେ ତେଲ ଲଗେଇଥିଲି, ଆଉ ତେଲ ଲଗେଇ ନାହିଁ। ଇଏ ବି ବହୁତ ଭଲ ଭାବରେ ଉଠିଯାଉଛି, ବେଲିବାକୁ କିଛି ଅସୁବିଧା ହେଉନାହିଁ। ମୁଁ ଯେମିତି କହୁଛି ସେମିତି ଆପଣମାନେ ଯଦି ଗୁପଚୁପ୍ ତିଆରି କରିବେ, ତାହେଲେ ଦୋକାନ ଭଳି ଗୁପଚୁପ୍ ହେବ। ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ବେଲିକି ରଖିଛି। ଏବେ ଆସନ୍ତୁ ଛାଙ୍କିବା। ତେଲ ଏବେ ଆମର ଗରମ ହେଇସାରିଲାଣି। ଆସନ୍ତୁ ଏବେ ଗୋଟେ ପକେଇକି ଦେଖିବା ଫୁଲୁଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ଏମିତି ଧୀରା ଜାଳରେ ଏମିତି ଛାଙ୍କିବେ। ଏକୁ ଏମିତି କଲର୍ ହେବା ଯାଏ ଛାଙ୍କି ଚାଲିବେ। ଦେଖିପାରୁଥିବେ ଆପଣମାନେ ସମସ୍ତେ କେମିତି କେତେ ସୁନ୍ଦର ହେଇଯାଇଛି ଆମର ଗୁପଚୁପ। ଆଉ ଗୋଟେ ଛାଙ୍କିବା। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲି ଯାଉଛି। ଏମିତି ଭାବେ ଆପଣମାନେ ଛାଙ୍କନ୍ତୁ, ବହୁତ ସୁନ୍ଦର ଭାବରେ ଗୁପଚୁପ ହେବ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗୁପଚୁପ୍ ଛାଙ୍କି ସାରିଛି, କେତେ ସୁନ୍ଦର ଭଲ ଭାବରେ ଫୁଲିଛି। ସବୁଯାକ ଗୁପଚୁପ୍ ଫୁଲିଛି। ମୋର ଏଇଠି 5ଟି ଗୁପଚୁପ୍ ଫୁଲି ନାହିଁ। ବହୁତ ମୁସମୁସିଆ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଭାଗିକି ଗୋଟେ ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଏବେ ମୁଁ ଆଳୁ ସିଝେଇ ନେଇଛି ଆଉ ସୁଲା ବୁଟକୁ ଭିଜେଇକି ରଖିଥିଲି, ତାକୁ ବି ସିଝେଇ ନେଇଛି। ଭଜା ବାଦାମ ଏଇନେ ପକେଇବି। ଭଜା ବାଦାମ ପଡ଼ିଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ପିଆଜ, ଧନିଆ ପତ୍ର। ୟାକୁ ଏବେ ଭଲ ଭାବରେ ଚକଟି ନେଇଛି। ତେନ୍ତୁଳିକୁ ମୁଁ ଚକଟି ନେଉଛି ଭଲ ଭାବରେ। ଏଥିରେ ମୁଁ ଏବେ ପାଣି ଦେଉଛି।
ଲୁଣ। ଏଥିରେ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, ଅଦା ଗୋଟେ ପିଞ୍ଚ ଆଉ ଆମ୍ବ କଷି ଅଦା ଗୋଟେ ପିଞ୍ଚ। ଆକୁ ଭଲ ଭାବରେ ଛେଚି ନେଇଛି। ଧଣିଆ ପତ୍ର, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଗଡ଼ ଲେମ୍ବୁ ଚପୁଡ଼ି ନେବେ। ଏବେ ଗୁପଚୁପ୍ ପାଇଁ ରେଡ଼ି ହେଇଗଲା ଖଟା ପାଣି, ଆଳୁ ଚକଟା, ଗୁପଚୁପ୍। ରାସ୍ତା କଡ଼ର ଠେଲା ଗାଡ଼ି ଗୁପଚୁପ୍ ପରି ଆଜି ଝିଲି ହାତର ଗୁପଚୁପ୍ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ ସମସ୍ତେ। ଝିଲି ହାତ ତିଆରି ଗୁପଚୁପ୍ ବାକୁ କେମିତି ଲାଗିଲା ପଚାରିବା ଆସନ୍ତୁ। ବା କ'ଣ କହିବ ଦେଖିବା। ବା, କେମିତି ଲାଗୁଛି? ବା ଖାଇବାରେ ବ୍ୟସ୍ତ, ସେ କିଛି ବି କହୁନାହିଁ।
ବାପା କଥା ଦେଇଥିଲେ ବୋଲି ମୁଁ ମୋ ଜୀବନ ସାରା ଦେଇଦେବି, ହେଲେ ମନ ଦେଇପାରିବିନି।
ବା ପାଟିରେ ଧରୁନି, ଏମିତି ଗୁପଚୁପ୍ ବଡ଼ ବଡ଼ ହେଇଛି।
କହିଦେଲି ଫାଇନାଲ ତ, ସେଇଟା ଦେଇତ ହେଇଗଲା।
ମାନେ ଖାଇବାରେ ବ୍ୟସ୍ତ, ସେଥିପାଇଁ ସେ ପାଟିରେ କିଛି ବି କହୁନାହାନ୍ତି। ସେ ହାତରେ ସିମ୍ବଲରେ ଠାରି ଦେଉଛନ୍ତି, ଦେଖନ୍ତୁ।
ସେ ଆମ ଭଲ ପାଇବାକୁ ନିଶ୍ଚୟ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।